ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଚାଲିଥିବା ରାଜ୍ୟସ୍ତରୀୟ ଶାରଳା କପ୍ରେ ଟଙ୍କାର ବର୍ଷା। ରନ୍ଠାରୁ ଆରମ୍ଭ କରି କ୍ୟାଚ୍ ଧରିବା ପର୍ଯ୍ୟନ୍ତ ଖାଲି ଟଙ୍କା। ତା ସହ ଦେଖିବାକୁ ମିଳିଥିଲା ଓଡ଼ିଆ ସିନେଜଗତର ଅଭିନେତ୍ରୀଙ୍କୁ। ଅସ୍ତରଙ୍ଗ ବ୍ଲକ ପଛ ପଡ଼ିଆରେ ଚାଲିଥିବା 30ତମ ରାଜ୍ୟସ୍ତରୀୟ ଶାରଳା କପ୍ର ଉଦ୍ଯାପନୀ ଉତ୍ସବରେ ଅଭିନେତ୍ରୀଙ୍କ ଜଲବା ସହ ଖେଳାଳିଙ୍କୁ ଆକର୍ଷଣ କଲା ଭଳି ଟଙ୍କାର ଉପହାର ଅନେକ ଦର୍ଶକଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଅଭିନେତ୍ରୀ ଜିନା ସାମଲ ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟାର କୁମାର ବସ୍ତ୍ର ଖୋର୍ଦ୍ଧା ବନାମ ଯଦୁପୁର କ୍ରିକେଟ କ୍ଲବ ଭୁବନେଶ୍ୱର ମଧ୍ୟରେ ଆୟୋଜିତ ହୋଇଥିବା ଟି-20 ମ୍ୟାଚ୍ରେ ଯୋଗ ଦେଇଥିଲେ। ପ୍ରଥମେ ଟସ୍ ଜିତି ରାଇଜିଂ ଷ୍ଟାର କୁମାର ବସ୍ତ୍ର ନିର୍ଦ୍ଧାରିତ 20 ଓଭରରେ 170 ରନ୍ ସଂଗ୍ରହ କରିଥିବା ବେଳେ ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 142 ରନ୍ ସଂଗ୍ରହ କରିପାରିଥିଲା ଯଦୁପୁର cricket club Bhubaneswar. Rising star Kumar Bastar bowling ସାମ୍ନାରେ ଯଦୁପୁର କ୍ରିକେଟ କ୍ଲବ ଭୁବନେଶ୍ୱର ଏକ ଲମ୍ବା ଟାର୍ଗେଟକୁ ସାମ୍ନା କରିପାରିନଥିଲା। କୁମାର ବସ୍ତର ଖୋର୍ଦ୍ଧାର ଅଧିନାୟକ ଅଭିଷେକ ପଟ୍ଟନାୟକ। ଅନ୍ୟପଟେ ରାଜ୍ୟସ୍ତରୀୟ କ୍ରିକେଟ ମ୍ୟାଚ୍ ଉପଭୋଗ କରିବାକୁ ରାଜ୍ୟର କୋଣ ଅନୁକୋଣରୁ ଦର୍ଶକଙ୍କ ସହ ଅଭିନେତ୍ରୀଙ୍କ ମନଲାଖି ଡ୍ୟାନ୍ସର ଝଲକ ଏବଂ ଖେଳାଳିଙ୍କୁ ଆକର୍ଷଣୀୟ ଟଙ୍କାର ଉପହାର ଦର୍ଶକଙ୍କୁ ଢେର ମନୋରଞ୍ଜନର ସୁରାକ ଯୋଗାଇଥିଲା। ଏହି ମ୍ୟାଚ୍ ରବିବାର ଦିନ ହୋଇଥିବାରୁ ଅସ୍ତରଙ୍ଗରେ ଅତ୍ୟନ୍ତ ଭିଡ଼ ପରିଲକ୍ଷିତ ହୋଇଥିଲା। ଶାରଳା କ୍ରିକେଟ କ୍ଲବର ଉପଦେଷ୍ଟା ଦିବାକର ଛାଟୋଇଙ୍କ ସହଯୋଗରେ ଏକ ସୁନ୍ଦର ଓ ରୋମାଞ୍ଚଭରା ମ୍ୟାଚ୍ ଅସ୍ତରଙ୍ଗରେ ଅନୁଷ୍ଠିତ ହୋଇପାରିଥିଲା। ଆଗକୁ ମଧ୍ୟ ଏହିପରି ଅନେକ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ମଞ୍ଚାସୀନ ଅତିଥିବୃନ୍ଦ ପ୍ରକାଶ କରିଥିଲେ।
ଆଉ ଯେହେତୁ ଆମେ ତ ଗଲା ବର୍ଷ ଆମେ ଏଠି ଚାମ୍ପିୟନ ହେଇଥିଲୁ ଆସିଥିଲେ, ଏ ବର୍ଷ ବି ଆମେ ଚାମ୍ପିୟନ ହେଇଛୁ। ବହୁତ ଖୁସି ଅଛି ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଆଉ ଏଠି କ୍ରାଉଡ଼ ବି ବହୁତ ଭଲ ଏଠି ମିଳୁଛି, ଆମକୁ ସପୋର୍ଟ ମିଳୁଥିଲା। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ।
ପ୍ରଥମେ ମା ମଙ୍ଗଳାଙ୍କୁ ପ୍ରଣାମ କରିବି ମାଙ୍କୁ। ଆଉ ବହୁତ ସୁନ୍ଦର, ମାନେ ଆପଣମାନେ ଜାଣିପାରୁଥିବେ କେତେ ଏନ୍ଜୟ କରୁଛୁ ଆମେ। ସ୍ପେଶିଆଲି ଯେଉଁମାନେ ଖେଳୁଥିଲେ, ପ୍ଲେୟର୍ସମାନଙ୍କ ପାଇଁ ଯେଉଁ ଏନକରେଜମେଣ୍ଟ ଥିଲା କି ତାଙ୍କ ପାଇଁ କିଛି ଗିଫ୍ଟ ଥିଲା, ଯେଉଁଟାକି ତାଙ୍କ ଭିତରେ ଗୋଟେ ଜୋସ୍ ଦେଖିବାକୁ ମିଳୁଥିଲା। ଆଉ ବହୁତ ସୁନ୍ଦର ଖେଳିଲେ ଦୁଇ ଟିମ୍। ଏଣ୍ଟାୟାର କମିଟି, କ୍ରିଉ ଯାହା ବି କୁହନ୍ତୁ, ବହୁତ ସୁନ୍ଦର, ଏତେ ୱେଲ୍ ଅର୍ଗାନାଇଜ୍, ଏତେ ସୁନ୍ଦର ଭାବରେ ପଡ଼ିଆକୁ ଏତେ ଶୃଙ୍ଖଳିତ ଭାବରେ ହେଇଛି, ଯେଉଁଟାକି ମୁଁ ଆସିକି ଏଠି ମୋତେ ବହୁତ ଖୁସି ଲାଗିଲା। ବହୁତ ଏନ୍ଜୟ, ବହୁତ ଏନ୍ଜୟ।
ଆମେ ଏଇ ଯୋଗୁଁ ଗର୍ବିତ, ଅସ୍ତରଙ୍ଗର ଗାନ୍ଧୀ ନାମରେ ନାମିତ ଯେ ପୂର୍ଣ୍ଣାନନ୍ଦ ସ୍ୱାଇଁ, ତାଙ୍କ ନାମରେ ଏ ଟୁର୍ଣ୍ଣାମେଣ୍ଟ କରିଥିବାରୁ ଆମେ ଅଞ୍ଚଳବାସୀ ଗର୍ବିତ। ଏବଂ ସମସ୍ତ ଆମେ ଯେଉଁଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଥିଲା, ଆମ ଭିତରେ ସେ ସମସ୍ତ ଜିନିଷକୁ ଛାଡ଼ି ଆମେ ଅସ୍ତରଙ୍ଗର ସମସ୍ତ ଆମକୁ ସହଯୋଗ କରିଛନ୍ତି। ଆମେ ସମସ୍ତେ ମିଳିମିଶିକିରି ଏ ଟୁର୍ଣ୍ଣାମେଣ୍ଟକୁ ଆଜି ସର୍ବସୁନ୍ଦର କରି 30ତମ ଶାରଳା କପ୍ ଆଜିର ଉଦଯାପନୀ ଦିବସ ଆପଣ ଦେଖିଥିବେ ଲୋକଙ୍କର ଉତ୍ସାହ, ଏ ଟୁର୍ଣ୍ଣାମେଣ୍ଟ ପ୍ରତି ସ୍ୱତନ୍ତ୍ରତା, ମା ଜାଗୁଳେଇଙ୍କର ଆଶୀର୍ବାଦ। ଏ ପଡ଼ିଆରେ ଯେକୌଣସି ବି ଖେଳ ହେଉ, ଏ ଟୁର୍ଣ୍ଣାମେଣ୍ଟ କ'ଣ, ଏଠି ମାଆଙ୍କର ଆଶୀର୍ବାଦରେ ଏ ଟୁର୍ଣ୍ଣାମେଣ୍ଟ ବହୁ ଆଗକୁ ଯାଉଛି। ଏବଂ ଶାରଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କ ଏକାଗ୍ରତା, ନିଷ୍ଠା ଏବଂ ପ୍ରବଳ ଉଦ୍ୟମ ଯୋଗୁଁ ଆଜି ଆମେ ଏହାକୁ ସଫଳତା ହେଇକି ଓଡ଼ିଶା ଏବଂ ଭାରତ ସ୍ତରରେ ବି ନାଁ କରିଛୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।